ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି ତ, ବାରବାଟୀ ଷ୍ଟାଡ଼ିୟମରେ ଆମର କ୍ରିକେଟ ଆରମ୍ଭ ହୋଇଯାଉଛି। ଜୁନ୍ 1ରେ ଅନଲାଇନ ଟିକେଟ୍ ଆବେଦନ କରିପାରିବେ। ଆପଣମାନେ ଯେଉଁ ଚାହୁଁଛନ୍ତି ଆପଣ ମ୍ୟାଚ୍ ଦେଖିବା ପାଇଁ, ଟି20 ମ୍ୟାଚ୍, ଜୁନ୍ 1ରେ ଅନଲାଇନ୍ ଦ୍ୱାରା ଟିକେଟ୍ କାଟିପାରିବେ। ଜୁନ୍ 9 ତାରିଖରେ କାଉଣ୍ଟରରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ତେଣୁ ତା ପାଇଁ ଯେଉଁ ୱେବସାଇଟ୍ ଦିଆଯାଇଛି, ସେଇ ୱେବସାଇଟ୍ ହେଲା w.w.in insider, insider.in, ଏଥିରେ ଉପଲବ୍ଧ ହେବ। ଆପଣମାନେ ସମସ୍ତେ ଏହି ୱେବସାଇଟ୍ ମାଧ୍ୟମରେ ଯେଉଁ ଟିକେଟ୍ ବିକ୍ରିର ବିଭିନ୍ନ ତଥ୍ୟ ଆପଣ ପାଇପାରିବେ। ଏଇ ଇନସାଇଡ଼୍ ମାଧ୍ୟମରେ ଆପଣ କାଟିପାରିବେ। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2, 4, 7 number gallery special enclosure AC box ପାଇଁ। ଦେଖନ୍ତୁ, 2 ନମ୍ବର, 4 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀ ଯେଉଁ ସ୍ପେଶାଲ ଏନକ୍ଲୋଜର ଅଛି, ସେଇ ଏନକ୍ଲୋଜର ଏବଂ ଏସି ବକ୍ସ ପାଇଁ ମଧ୍ୟ ଆପଣ ସେଇଦିନ ଏଇଥିରେ ଟିକେଟ୍ କାଟିପାରିବେ। ଜଣେ ବ୍ୟକ୍ତି ପରିଚୟ ପତ୍ର ଦେଇ ଦୁଇଟା ଟିକେଟ୍ କାଟିପାରିବେ। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି ଆମେ ଫ୍ୟାମିଲି ସବୁ ଦେଖିଦେବା ବା ଚାରି ପାଞ୍ଚ ଜଣଙ୍କ ଟିକେଟ୍ କାଟିବା, ନା, ସେଇଟା ହେଇପାରିବନି। ଜଣେ ବ୍ୟକ୍ତି ପରିଚୟ ପତ୍ର ଦେବେ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ ବା କୌଣସି ଡକୁମେଣ୍ଟ ଦେଇ ସେ ଦୁଇଟା ଟିକେଟ୍ କାଟିପାରିବେ। ଜଣେ ବ୍ୟକ୍ତି ପରିଚୟ ପତ୍ର ପ୍ରଦାନ କରି ଦୁଇଟା ଟିକେଟ୍ କାଟିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦିନ 11ଟାରୁ 5000 ଅନଲାଇନରେ ଯେଉଁ ଟିକେଟଟା ବିକ୍ରି ହେବ, ସେଇଟା ଜୁନ୍ 1 ତାରିଖର ଦିନ 11ଟାରୁ 5000 ଅନଲାଇନ୍ ଯେତିକି ସମୟ ପର୍ଯ୍ୟନ୍ତ ଟିକେଟ୍ କାଟିପାରିବେ ଆପଣ, ଉପଲବ୍ଧ ହେବ। ତେଣୁ ଆପଣ ଦିନ 11ଟାରୁ ଏଇ ଅନଲାଇନ ଟିକେଟ୍ କାଟିପାରିବେ। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଜୁନ୍ 1ରେ ଅନଲାଇନ ଟିକେଟ୍ ଏବଂ ଜୁନ୍ 9 ତାରିଖ କାଉଣ୍ଟରରେ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ଜଣେ କେବଳ ଦୁଇଟା ଟିକେଟ୍ ବୁକିଂ କରିପାରିବେ। ପରିଚୟ ପତ୍ର ଦେବାକୁ ନିଶ୍ଚିତ ପଡ଼ିବ ଏବଂ www.insider.in website ମାଧ୍ୟମରେ ଉପଲବ୍ଧ ହେବ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଦିନ 11ଟାରୁ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ତେଣୁ ଆପଣମାନେ ଯଦି ନିଜ ସାଙ୍ଗସାଥିକୁ ଧରି ଚାହୁଁଛନ୍ତି ଏଇ ଆପଣଙ୍କର ମ୍ୟାଚ୍ ଦେଖିବାକୁ, ଟି20 ମ୍ୟାଚ୍, ଆପଣ ନିଶ୍ଚିତ ଭାବେ ଟିକେଟ୍ କାଟନ୍ତୁ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ। ଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣ ନିଶ୍ଚିତ ଭାବେ ଟିକେଟ୍ କାଟନ୍ତୁ ଏବଂ କ୍ରିକେଟ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଟି20 ହେଉଛି, ତାକୁ ଦେଖିବାର ସୁଯୋଗ ପାଆନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ।